ପାନ ଗଛ ଲଗେଇ ଦିଅ।
ଶାଗ ତୋଳା ହଉଛି ଆଁ?
ଆଜି ଶାଗ ଭଜା ହବ ବା ତମ ପାଇଁ।
ହଁ, ସବୁ ତ ମୋ ପାଇଁ ଆଉ।
ଆଉ କାହା ପାଇଁ ତମେ ଭାବୁଛ? ଆମେ ତ ତମକୁ ଏଇ ଘାସ ପତ୍ରରେ ଖୁସି କରିଦେବୁ। ତମେ ଖୁସି ତ? ଖୁସି ତ?
ହୁଁ।
ଶାଗ ଦୀପନ ଖାଇବ, ବାବନ ଖାଇବନି।
ଆଉ?
ଶାଗ ବାବନ ଖାଇବନି, ଦୀପନ ଖାଇବ।
ମା ତ କିଛି ଖାଉନାହାନ୍ତି।
କାଇଁ?
ମା ଆଉ କିଛି ଖାଉନାହାନ୍ତି।
କଣ ପାଇଁ?
ତାଙ୍କର ପାନ ହେଲେ ହେଲା। ହେଇ ଦେଖ ପାନ। ପାନ ହେଲେ ହେଲା। ଖାଲି ପାନ ଖାଇକି ଯାହା ନାଁ କରୁଛନ୍ତି। ଖଣ୍ଡେ ପାନକୁ ଚତୁର୍ଫାଳ କରିକି 4 ଦିନ ଲଗେଇକି ଖାଉଛନ୍ତି। କଣ ନା ପାନ ଖିଆ ଲୋକ।
ଏଠି ମୋ ମା ଏଇ ପାନ ଏଠି ଲଗେଇଛି, ଛୋଟ ଛୋଟ ପାନ। କିନ୍ତୁ ଦୁଃଖର ବିଷୟ, ଏ ପାନ ଚାରାଟା
ଖାଇବା ପାଇଁ ଲୋକ କମ।
ଲୋକ କମ୍। ଯାହାର ପାନ ଯୋଗାଯୋଗ କରନ୍ତୁ, ଅଖି ନାନୀ କେୟାର ଅଫ୍।
ପାନ ସପ୍ଲାଇ କରିବୁ।
ହଁ, ହଉ। ଏଇ ଯେଉଁ ପାନପତ୍ର, ମୁଁ ଯାହା ଭାବୁଛି ଏଇଟା ଗଛଟି ବୋଧେ ତୁମ ଘରୁ ଆସିଥିଲା।
ହଁ।
ତୁମ ମାଙ୍କର ବରଦାନ ଏଟା, ନାଇଁ କି?
ଜୋଇଁ ତ ପାନ ଖିଆ ଲୋକ ନୁହନ୍ତି। ଆମେ ଯଦି ହେଇଥାନ୍ତେ, ମାନେ ପାନ ଖିଆ ଲୋକ କରିବ ବୋଲି ମୋ ମା ଦେଇଛି। ସେ ସାଧା ଜୋଇଁ ଭଲ ଲାଗୁଛି।
ସେଇ ଲାଗି ସେ ପାନ ଦେଇଛ ପା। ଏଡ଼ିକି ଏଡ଼ିକି ପାନ ଦୁନିଆରେ ଥାଏ ନା, ଏଡ଼ିକି ଏଡ଼ିକି ପାନ।
ତମେ ଲଗେଇ ପାରୁନ, ତମ ଦୋଷ, ମୋ ମା ଦୋଷ ନାହିଁ।
କହିଦେ ଦୀପା, କହିଦେ, ମାଟି ତୁମ ମାଟିର ଦୋଷ। ତୁମେ ଆଣି ବିଲ ମାଟି ଦେଇକିରି ପାନ କର, ପାନ ଗଛ ଲଗେଇ ଦିଅ, ଏଇ ପତ୍ର ଏଡେ ଏଡେ ବଡ ପତ୍ର ହବ। ତୁମେ ଯଦି ମଡେଇ ଦବ ତାକୁ।
ଶୁଭିଲା ନାଇଁ? ତମେ ସିନା ଶାଶୁଙ୍କ ନାଁରେ କହୁଛ, କିନ୍ତୁ ମା ତାଙ୍କ ସମୁଦୁଣୀଙ୍କ ନାଁରେ କେତେ ଭଲ କହୁଛନ୍ତି।
ମଡ଼େଇ
ଶିଖ ଶିଖ।
ବୁଝିଲ? ମଡେଇ ଦିଅ ଏଇଆକୁ, ଏଇ ଏଡେ ଏଡେ ବଡ ପାନ।
ଦେଖେଇଲ ନା ତୁମ ମାଆକୁ ଟିକେ ଥରେ ଦେଖେଇଛ ନା?
କଣ ଦେଖି?
ନା, କଣ ଦେଖେଇବ, ଲୋକ ଟିକେ ଦେଖିଥାନ୍ତେ ତ।
କାଇଁ, ମୋ ମା କଣ ଖରାପ ନା କଣ?
ନାଇଁ, ଅପୂର୍ବ।
ଦେଖୁନି, ଏତିକି ହବ ନା?
ହଁ।
ଏତିକି ହବ ନା?
ହଁ।
ହବ?
ଆଉ ବା ଅଛି।
ଏତିକି ହେଇଯିବ ନା?
ହଁ।
ନା, ସବୁ ତୋଳି ଦିଅ, ଫ୍ରିଜରେ ରଖିକି ଖାଇବ।
ନା ନା, ଖରାପ ହେଇଯିବ।
ନା। ଫ୍ରିଜରେ ତମେ ବା ଖାଇବନି। ତମେ ଟିକେ ଦେଶୀ ଲୋକ ତ, ଟିକେ ଦେଶୀ ଖାଦ୍ୟ ଖାଇବ।
ଆଉ ତା ସହିତ ଯୋଉ ଗେଣ୍ଡୁ ଫୁଲ ଦିଟା ନେଇଯା।
ଗେଣ୍ଡୁ?
ଗେଣ୍ଡୁ ତା ଦେହରେ ପକେଇଦବ ଭଜାରେ।
ଗେଣ୍ଡୁ ଗଛ ଖାଇବ କି?
ନା, ଗେଣ୍ଡୁ ଫୁଲ ପକେଇଦବ ତା ଦେହରେ, ଭଜା ଦେହରେ।
ସେଟା କାହା ପାଇଁ? ତମ ପାଇଁ?
ହୁଁ।
ତମ ପାଇଁ।
ତା ନାଁ ହେଇଯିବ, ତାପରେ ଶାଗ ଭଜାଟା ହେଇଯିବ ରୋମାଣ୍ଟିକ ଶାଗ ଭଜା। ଫୁଲ ପଡ଼ିଯିବ ନା।
ତାକୁ ଖାଉଛନ୍ତି ଗେଣ୍ଡୁ ବାବା।
ହଁ, ଗେଣ୍ଡୁ ବାବା।
ଭଣ୍ଡ ଗେଣ୍ଡୁ ବାବା, ଗେଣ୍ଡୁ ବାବା।
ମୋ ପୁଅ କାହିଁ ଏମିତି କହୁଛୁ? ଦୀପା, ମୋ ପୁଅ କାହିଁ କାନ୍ଦିଲା?
ଗୋଟେ ଖୁସି ଆଉ।
ଡ୍ରାମା ଡ୍ରାମା, ସବୁ ଗୋଟେ ଗୋଟେ ଡ୍ରାମାବାଜ।
ନିଅ।
ମୁଁ ନୁହଁ, ତୁ ନେ। କାହିଁକି ନା ମୁଁ ଯାଉ ଚାଉଳ ପକେଇବି, ଡେରି ହେଇଯାଉଛି। ଆରେ ଇରେ, ଶାଗ ବୁଢା ହେଇଗଲାଣି। ହଁ, ଯେତେ ଶୀଘ୍ର ଆକୁ ନେଇକି।
ସବୁ ସବୁ ଉପାଡ଼ି ଦିଅ, ସବୁ ଉପାଡ଼ି ଦିଅ।
ନା ନା, ସବୁ ନୁହଁ।
ମାନେ ଗୋଟେ ଦିନରେ ସାରିଦବୁ ନା କଣ?
ନା।
ସବୁ ଉପାଡ଼ି ଦିଅ।
ଆଳୁ ପକେଇବୁ ତା ଦେହରେ। କଦଳୀ ତ ପକେଇଲେ ବାବୁ ଖାଇବନି।
ଏଇଟା ଏଇଟା କି ଫୁଲ?
ଆଳୁ ପକେଇବୁ। ଆରେ ବା କନିଅର ଗୋଟେ, କି କନିଅର ସିଏ?
ଏଇଟା ହେଲା ମଲ୍ଲି ଗଛ। ଇଏ ଏବେ ଫୁଟିବ।
କାଇଁ ଫୁଲ
ଆମର ପୂଜା ହବ। ତାକୁ ବଡ ହବା ପାଇଁ ସମୟ ଲାଗିବ। ଇଏ ଯେତେବେଳେ ଫୁଟିବ,
ମହକିବ।
ଚୁଲି ପୁରା ଜଳୁଛି ପୁରା ଅଲଗା ପ୍ରକାର।
ଦେଖ, ମୁଁ ଏତିକି ତୋଳିକି ଆଉ ଏତିକି ଦେଖ ଦେଖ।
ମୁଁ କେତେ କଷ୍ଟ।
ନେଇଯାଅ, ବିକ୍ରି କରିକି ଆଣି ମତେ ପଇସା ଦବ। ହାଟକୁ ପଳେଇବ। ନଉନ, ଦେବିନି। କେତେ କଷ୍ଟରେ ତୋଳିକି ମୁଁ ଯାଏ।
କଣ ନେଇଯାଉନୁ, ଧୋଇଦେବୁ ତା ଦେହରେ।
ଆଗେ ଏଇଟା ଧୁଆ ହବ। ଧୋଇକି ଯଦି କାଟିଦବ କଣ ହବ ଜାଣିଛ ନା? ବାଲିଟା ଛାଡ଼ିଯିବ।
ବର୍ଷା ଡେଲି ହବ ଏଇନା। ସେମିତି କରାହେଇଛି ଆଉ ସେମିତି କରା ମାନେ ହାବିସ୍ କଲା ମାନେ ଆଉ ଏକ୍ସରସାଇଜ କରିବାକୁ ପଡ଼ିବନି।
ହଁ।
ଏଇଠି ଏକ୍ସରସାଇଜ ହେଇଯିବ।
ମାନେ ମତେ ଏତେ ଖଟେଇ ଖଟେଇ ମତେ ଏତେ ଖଟେଇ ଖଟେଇ ହଉନି, ଆହୁରି ହାବିସ୍ କରିକି ମୋ ବଳଟାକୁ ସାରୁଛ।
ହାତରେ ଯୋଉଟା ଟାଣନ୍ତି, ହାତରେ ଯୋଉଟା ଟାଣନ୍ତି। ହଉ ଚାଲ ଚାଲ ଚାଲ।
ଆରେ, ମୁଁ ତ ଧାନ ଉସଉଥିଲି, ତୁ ତ ଏଇ କାମ କହୁଛୁ ଖଟୁଛୁ।
ମୁଁ ବା ତମ ପାଖରୁ ଶିଖିଛି, ଏଥର କରିଛି।
କରୁଛୁ ତ ଅଳ୍ପ କରୁଛୁ ନା ଆଉ କଣ ଫୁଲ କରୁଛୁ?
କରିଛି ତ।
ଆରଥରକୁ ଫୁଲ କରିବୁ।
ଅନା ଅନା।
ଓ କି ଦୁଃଖ!
ଧାନ ମୂଷା ମଜା ଯିଏ ଜାଣିଛି ରାତିରେ ଉଠିକି।
ଆଉ ତମେ ମତେ ଛିଡା ହୁଅ।
ନା, ମୁଁ ମିଛ କଥା କାଇଁ, ମୁଁ କାଇଁ ଉଠିବି ବା?
ତମେ ମତେ ଛିଡା ହୁଅ।
ମୁଁ ଉଠିକି ପରିସ୍ରା କରି ପୁଣି ଶୋଇପଡ଼େ।
ଆମର ସେ ଯୋଉ କମେଡି ଭଳିଆ ଆଉ ହଁ।
ହଁ, ଉଠିକି ପରିସ୍ରା କରି ମୁଁ ଶୋଇପଡ଼େ।
ନା କିଏ ଉଠିଛି ନା କିଏ ଠିଆ ହେଇଛି।
ଠକ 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 ଦବା।
ଏତିକି ଏତିକି ଓପଳା ଶାଗ, ଏତିକି ଖୁଣ୍ଟା ଶାଗ।
ଶାଗ ତ ଶାଗ ଆଉ ଖାଇଲା ବେଳକୁ ସବୁ ସେମ୍ ଆଉ।
ଧୂଆଁଟା କାହିଁ ଜୋର ହେଲା? ଏଇଠି ଚୁଲିଟା ରଖିଲା ବେଳକୁ ଦେଖୁଛୁ ନା ଧୂଆଁଟା କୁଆଡ଼କୁ ଯାଉଛି?
ଡୁପ୍ଲିକେଟ୍ ଇଏରେ ମାନେ ଜାଳ ଜାଳୁଛୁ ଆଉ।
ଡୁପ୍ଲିକେଟ୍ ମାନେ କାଲି ବର୍ଷା ହେଇଥିଲା, ମୁଁ ଯୋଉ ଛୋଟ ଛୋଟ ଜାଳ ଆଣିଛି, କଣ କରିବି? ଯେମିତି ହେଲେ ଏଇଟା ଜଳିଲେ ହେଇଯିବ।
ସେଇଠୁ ଦି ଖଣ୍ଡ ମା ନେଇ ଆସିବି।
ଆସ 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 ଆସ।
ନେଇ ଆସ ଦି ଖଣ୍ଡ।
ହବନି। ଓହୋ।
ଆଣେ ଆଣେ ଆଣେ।
ଏଇଥିରେ ନବୁ।
ଆଣେ ସେଇଠୁ ଦି ଖଣ୍ଡ।
କୋଉଠୁ ଆଣିବ ଯଦି ଯାଉ ଆଣୁ।
ଏଇ ରନିଂ ରନିଂ ରନିଂ। ବର୍ଷା ହେଇକି ଓଦା ହେଇଛି, ଜଳିବନି ବେ।
ହେଇ ଜଳିବନି, ହେବା ଶୁଖି ଯାଇଛି। ଆଜି ଏତେ ଖରା ହେଲାଣି ନା, ତମକୁ ଏତେ ଗୁଳୁଗୁଳି ଗରମ ହଉଛି, ମାନେ ସେ ଯୋଉ ଦେଖୁଛ ନା ଖରାଟା କେତେ ହେଲାଣି, ସକାଳେ ଯେତିକି ଖରା ହେଲାଣି ସେ ଜଳିବ। ଏତିକି ଯାଇ ଏତିକି ଯାଇ ତ ହେଇଯିବ ଆଉ।
ସହର ଲୋକ ପୁଣି ଭଡ଼ାରେ ଆସିବେ।
ହଁ।
ଗାଁ ଲୋକ ଖାଇସାରିଲା ପରେ।
ହଁ, କିଏ ଯାଇଛି ତମେ ଗାଡି ପଠେଇବ? ଦେଖ, ମାଙ୍କଡ ଖାଇଗଲା, ଆମେ ଜରି ବାନ୍ଧିଥିଲୁ।
ହଁ ବା, ସବୁ ଖାଇଗଲା, କେତେ ବଢିଆ।
ଖାଇଗଲା। ତାପରେ ପୁଣି ଭାଙ୍ଗି ବି ଦେଲା, ଦେଖୁନ।
ବଡ ବଡ ହୁଏ।
ଭାଙ୍ଗିଗଲା ଯେମିତି ବାପା ତାକୁ ନେଇ ମାନେ ପୋତି ଦେଲେ।
ଏ ପୋତିଲେ ମରିଯିବ ସିଏ, ଆଉ ସେ ରହିବ?
ବାପା ତାଙ୍କର ପୋତି ଦେଇଛନ୍ତି।
ସେ ରହିବନି।
ଦେ ନା ଦୀପା, ଦେ ନା।
ଆଉ ତ ଥାଉ।
ଏଇ ଜାଳ ଆଣିଲୁ? ନା ନା, କାଠ ଜାଳ ଦେଲେ ଭାତ ଫୁଟିବ। ଏଗୁଡ଼ାକୁ ଦେଇକି ଲାଭ ନାହିଁ, ଏଇଟା ଦେ ନା।
ଏ ଥାଉ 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 ଥାଉ, ଦରକାର ନାହିଁ।
ହଁ, ଏଇଟା ଉଠା ଚୁଲିରେ ଦେଲେ ଚୁଲି ଭାଙ୍ଗିଯିବ।
ଆଉ ଥରେ ହେଇଗଲା।
ସରିଲା।
ଇଏ ଭଜା ସରିଲା।
ଶାଗ ଧୁଆ ସରିଲା? ନା, ଧୁଆ ସରିଲା।
ହଁ, ମୁଁ ଯାଉଛି। ଜୟ ଆସିଛି ଡ୍ୟାନ୍ସ କ୍ଲାସ୍, ତାର ଉତ୍କଳ ଦିବସ ପାଇଁ ତାର କମ୍ପିଟିସନ୍ ଅଛି ଆଉ ଡ୍ୟାନ୍ସ ଅଭ୍ୟାସ ହେଉଛି, ସେଇଠି ହେଉଛି। ଚାଲନ୍ତୁ ଦେଖିବା। ମୁଁ କହିଲି ସାର୍ ଦେଲେ ଫାଷ୍ଟ ଜୟ।
ଏ ଜୟର ସାଙ୍ଗମାନେ।
ଏବେ ଝିଅ ପିଲାଙ୍କର ହଉଛି।
ଏ ସ୍ୱାଧୀନ ଭଲ ଡ୍ୟାନ୍ସରଟା।
ଝିଅ ପିଲାଙ୍କର ହଉଛି ଏପଟେ।
ହେଲା, ମନେ ହେଲା, ଗୁଡ୍। ଚାଲ, ଆଉ ଥରେ ପଛକୁ ଯାଅ, ପଛକୁ ଯାଅ, ପୁରା ପଛକୁ ଯାଅ। ଚାଲ, ପଛକୁ ଯାଅ, ପୁରା ପଛକୁ ଯାଅ। ତୁମେ ସେଠି ଯାଅ, ସେଇଠି ସେଇଠି ଯାଅ। ତୁମେ ଫାଷ୍ଟ କ୍ରସ୍ ହବ ଦି ଜଣ। ତୋର ଆସମାର କ୍ରସ୍ ଇଆଡ଼କୁ ଆ। ପୁରା ପାସ୍ ତମ ଜାଗା ଜାଣିଲ କୋଉଠି ଅଛି ହବ? ହଁ, ହାତ ଯାଅ, ସେଇଠୁ ଯାଅ, ଯାଉନ ଟିକେ ସିଆଡ଼କୁ ଯାଅ ମାମା, ସିଆଡ଼କୁ ଆଉ ଟିକେ ମାମା ପଛକୁ ଯା। ଚାଲ, ତମ ଦିଅ କ୍ରସ୍ ଅଧା। ଏମିତି ରଖ ହାତ, ଆଉ ସିଧା କରୁ କରିକି ଆସ। ତାପରେ ସେ ତମ ଜାଗା ରହିବ।